ହେ ବାପା, ତେଣୁ ଦ୍ରୌପଦୀ ପ୍ରତି ମୁହୂର୍ତ୍ତରେ ଅଗ୍ନି ପରୀକ୍ଷା ଦେଇଛନ୍ତି। ସଜ୍ଜନ, ଏକଥା କାହିଁ କହିଲି? ଦ୍ରୌପଦୀ ଆଖିରୁ ବହିଗଲା ଧାର ଧାର ଲୁହ। କହିଲା, ମୋତେ କ୍ଷମା କରିଦିଅନ୍ତୁ, ଏଡ଼େ ବଡ଼ ଅପରାଧୀ ମୁଁ ନୁହେଁ, ମୋତେ ଅସତୀ ବୋଲି କୁହନ୍ତୁନି। ଆଖିରୁ ବହି ଯାଉଛି ଧାର ଧାର ଲୁହ। ସାର୍, ଗୋଟାଏ ପଦ ଛାନ୍ଦ ଗାଇବି। ଆତ୍ମସମର୍ପଣ କରି ପ୍ରାର୍ଥନା ହେଇ କରିଛି। କହିଲା, ହେ ବିଶ୍ୱମୋହନ ଠାକୁର, କେତେ କଷ୍ଟ ଦେବୁ। ଭଇଁଚି ଶାସନ ମାଧବଚନ୍ଦ୍ର ମିଶ୍ରଙ୍କ ଲେଖା ସାର୍ ପଦେ ଗାଇବି। ରାଗ ହେଉଛି କାମୋଦି। ଆତ୍ମସମର୍ପଣ କରି ପ୍ରାର୍ଥନା କଲା। କହିଲା, ଯେବେ କହିବି
ଦୀନ
ଏ
ତବ ଗୌରବ ହୀନ, ଯେବେ କହିବି ଦୀନ
ଇଏ
ହେବ ନାହିଁ ଦୀନ
ହେବ
ନାହିଁ କି ମାଗନ୍ତେ କେତେ ଓଲ ତୁମେ ଜନା ଜନା। ତୁମେ ତାପସ ହେ ହେ ତାପସ କାଇ
ହେ
ହେ
ଶହେ
ମନର କଥା କି କହିବି? କିଆ ମୁକ ତେଲାବେ
ହେ
କମଳା ନାୟକ
ଯାଦବ
ଦେବ ଗଦାୟ
ବାବା
ନାମକୁ କାଏ ଲୁଚାଏ
ହେ
ହତେ
ଶହେ
ହତେ କେ ଯା ଯା ମନର କଥା।
ଆତ୍ମସମର୍ପଣ କରି କାନ୍ଦି ଉଠିଲା, ହେ ବିଶ୍ୱମୋହନ ଠାକୁର, ଆଉ କେତେ କଷ୍ଟ ଦବ? ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଯନ୍ତ୍ରଣା ଭୋଗିଲି, ଆଉ କେତେ କଷ୍ଟ ଦବ ଠାକୁରେ? କହିଲା, ହେ ମହାତପା, ମୁଁ ଅସତୀ ନୁହଁ। ନା, ତୁ ଅସତୀ ନୁହଁ, ଯଦି ସତୀ ପରୀକ୍ଷା ଦବାକୁ ପଡ଼ିବ। ବନ ମଧ୍ୟ ରହିଅଛି ବୃନ୍ଦାହୁଳ ଲତା, ପୂର୍ଣ୍ଣ କୁମ୍ଭ ଜଳ ଆଣି କରିବୁ। ଜଙ୍ଗଲରେ ବୃନ୍ଦାହୁଳ ଲତା ଅଛି, ପୂର୍ଣ୍ଣ କୁମ୍ଭରେ ଜଳ ଆଣିବୁ। ସାର୍, ଆମ ପୁରାଣ କହୁଛି ବୃନ୍ଦାହୁଳ ଲତା କିଏ? ବାପା ମାନେ, ଆମ ପୁରାଣ ଆୟୁର୍ବେଦ ସବୁକୁ ସ୍ୱୀକାର କରି ପୁରାଣ ହେଇଛି। କହିଲା, ବୃନ୍ଦାହୁଳ ଲତାର ପୂର୍ଣ୍ଣ କୁମ୍ଭ ଜଳ ଯଦି ଆଣି ପୂର୍ଣ୍ଣ ଭାବରେ ଦବୁ, ତାହେଲେ ମୁଁ ଜାଣିବି ତୁ ପ୍ରକୃତ ସତୀ। ର ସତୀତ୍ୱ ପରାକାଷ୍ଠା ଦବା ପାଇଁ ମା ଚାଲିଲା ବୃନ୍ଦାହୁଳ ଲତା ପାଇଁ। ଏପଟେ ଭାଇମାନେ ପକ୍ୱ ଫଳ ସଂଗ୍ରହ କରିବାକୁ ଯାଇଛନ୍ତି, ଫେରି ପାରୁନାହାନ୍ତି। ଖୁବ୍ ଝଟିକା ବଳୟ ଆଚ୍ଛାଦିତ ହେଇଗଲା ଚାରିଆଡ଼େ। ଧର୍ମରାଜ ଯୁଧିଷ୍ଠିର କୁଟୀର ଭିତରେ ଅଛନ୍ତି। ରାକ୍ଷସ ହିରଣ୍ୟ କବଚ ଚିନ୍ତା କଲା, ଏଇ ହେଉଛି ସୁବର୍ଣ୍ଣ ସୁଯୋଗ, ଯାଉଛି ଆଗ ଧର୍ମରାଜକୁ ବିନାଶ କରିବି। ପହଞ୍ଚିଗଲା ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ। ଯୁଧିଷ୍ଠିର କଣ କଲେ?
ଏ ପବିତ୍ର ଜଳେ ପାଦ ଧୋଇ ଆସନେ ପବିତ୍ର ଜଳରେ ପାଦ ଧୋଇଦେଲେ। ଟୁକୁନୁ, ପବିତ୍ର ଜଳ କିଏ? ବାପା ମାନେ, ମୁଁ କହିଛି ପାଲା ଭିତରେ ସାମାଜିକ ବାର୍ତ୍ତା। ପବିତ୍ର ଜଳ କିଏ? ଗୋଟାଏ ଶ୍ଲୋକ ଗାଇବି ସାର, ସମାଧାନ ହବ। ପବିତ୍ର ଜଳ କିଏ? ତରୁଣ ବାବୁ ଟିକେ ଶୁଣ। କହିଲେ ପବିତ୍ର କୁଶୋଦକେନ ଇଏ ପନିରମ ହରିଦ୍ରା ଜଳେଇ ସୁଧା ଝର ଗଙ୍ଗା ବାରି ଏ ବର୍ଷାମ୍ବୁ କମ୍ବୁ ଗର୍ଭାକ। ଟୁକୁନୁ, ପବିତ୍ର କୁଶୋଦକେନ,
ଆଜ୍ଞା। ସାରେ, କୁଶ ବ୍ରାହ୍ମଣ ଘରେ।
ପାଣିରେ କୁଶଟା ବୁଡେଇ ଦେଲେ କୁଆଡେ ସାର୍ ସେ ପବିତ୍ର ଜଳ ହେଇଯିବ।
ସାର୍, ସେ ତ ବ୍ରାହ୍ମଣ ଘରେ ଅଛି, ଆମ ଗାଁ ତ ବ୍ରାହ୍ମଣ ନାହିଁ। ମୁଁ କଣ ପବିତ୍ର ଜଳ କୋଉଠୁ ଆଣିବି?
ପାଇବୁନୁ?
ନାଇଁ।
ପନିର, ପନିର କହିଲେ ପଇଡ଼।
ପଇଡ଼ ସାର୍ ଆମର ଗଛ ନାହିଁ। ବ୍ରାହ୍ମଣ ମାନେ କହିଲେ ଯଦି ନଡ଼ିଆ ଗଛ ଲଗେଇବ ତମ କୂଳ ବୁଡ଼ିଯିବ। ଆମର ଆଜ୍ଞା ପଇଡ଼ ନାହିଁ।
ନାଇଁ, ତୋର ପଇଡ଼ ତ ଗୋଡ଼ ଭଲ ନାହିଁ ବାପା, ଛାଡ଼। ହରିଦ୍ରା ଜଳେଇ ହଳଦୀର ପାଣି ପବିତ୍ର।
ଆମେ ଆଜ୍ଞା ଗରିବୀ ଲୋକ, ହଳଦୀ ଖାଉନି।
ସତରେ ଅଣହଦଳିଆ ଖାଇ।
ଏମିତି କଣ?
ହଁ, ପାନ ଖଣ୍ଡେ ପଇସା ଦେଇ ଖାଇବନି ସାର୍।
ମାଗିକି ଖାଉଛୁ।
ହରିଦ୍ରା ଜଳେଇ ହଳଦୀର ପାଣି ପବିତ୍ର। ଯଦି ହଳଦୀ ନ ମିଳିଲା, ଶୁଦ୍ଧ ଝରଣାର ପାଣି ପବିତ୍ର।
ଝରଣା ଆଜ୍ଞା ମୟୂରଭଞ୍ଜ କେନ୍ଦୁଝର ଆଡ଼େ, ବହୁତ ପଇସା ଖର୍ଚ୍ଚ, ମୁଁ ତ ଗରିବ ଲୋକ।
ଗଙ୍ଗା ବାରି ଗଙ୍ଗାର ଜଳ ପବିତ୍ର।
5 ଦିନ ଲାଗିବ, 5000 ଟଙ୍କା ଖର୍ଚ୍ଚ ହବ। ପୁଣି ଆସିଲେ ସେଇ ଅତିଥି ସେ ଦୁଆର ମୁହଁରେ ଠିଆ ହେଇଥିବେ ଖରାରେ।
ମିଳିବନି।
ନାଇଁ ପରା।
ବର୍ଷାମ୍ବୁ ବର୍ଷାର ଜଳ ପବିତ୍ର।
4 ମାସ ବର୍ଷା ହଉଛି ଆଉ 8 ମାସ ଛାଡି ଯାଉଛି।
ଯଦି ନ ପାଇବୁ କମ୍ବୁର ଜଳ, କମ୍ବୁ କି ଶଙ୍ଖସ୍ଥ ଜଳ ପବିତ୍ର।
ଆମ ଘରେ ଶଙ୍ଖ ବାଜେ ନାହିଁ, ମୂଷା ଉତ୍ପାତ କରିବେ।
କିଛି ନ ପାଇଲେ ସରଳ ବାଟ ବତେଇ ଦେଲେ ଜଗନ୍ନାଥ ଦାସ, ଓଡ଼ିଆ ସନ୍ଥ ସାହିତ୍ୟର ଦୀପ୍ତିମନ୍ତ ପ୍ରତିଭା ଜଗନ୍ନାଥ ଦାସ। ବାପା ସେତିକି ଥାଉ ପ୍ରଭାତ ବାବୁ। ଏ ବାପା ମାନେ ଜ୍ଞାନୀମାନ, ଭାଗବତ ଟିକେ ଟିକେ ପଢନ୍ତୁ ଆଜ୍ଞା, ଜୀବନ ମୁକ୍ତିର ମାର୍ଗ ପାଇଯିବେ ତା ଭିତରୁ। ସେ କଣ କହିଲେ? ମନ ନିର୍ମଳ ଯାର ଦେହୀ
ଉଦ୍ଧବ ଗଙ୍ଗା ଜଳ ସେ, ଉଦ୍ଧବ ଗଙ୍ଗା
ଗଙ୍ଗା। ପାଣି ଏ ପାଣି ଏ ବୋତଲ, ଆଉ ଗୋଟେ, ଆଉ ଗୋଟେ ବୋତଲ।
ଉଦ୍ଧବ।
ମନ ଯଦି ସ୍ୱଚ୍ଛ ନିର୍ମଳ ଅଛି, ଯୋଉ ପାଣିରେ ଧୋଇଦେବୁ ସେ ପବିତ୍ର ହେଇଯିବ। ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ବିଚାର କରିବା ଆଉ ସମୟ ନଉନି ବାବୁ। ତାହେଲେ ପବିତ୍ର ଜଳରେ ପାଦ ଧୋଇ ଦେଇ ବସେଇ ଦେଇଛନ୍ତି ଆସନରେ। କୋଉ ଆସନରେ ବସିବ ତାର ମଧ୍ୟ ଶାସ୍ତ୍ରୀୟ କଥା ଅଛି। କୋଉ ପାଦ ଆଗ ଧୋଇବ ତାର ମଧ୍ୟ ଶାସ୍ତ୍ରୀୟ ପରମ୍ପରା ରହିଛି। ଋକୁବାମେ ସାମ ବାମେ ଯଜୁର୍ବେଦୀୟ ଦକ୍ଷିଣେ ଅଥର୍ବ ଦ୍ୱୟ ପାଦାନି ଏ ପାଦ ଧୌତ ବିଧୀୟତେ। କୋଉ ପାଦଟା ଆଗ ଧୋଇବ ଶାସ୍ତ୍ରୀୟ ପରମ୍ପରା ଭିତରେ ସବୁ ଅଛି। ହେ ବାପା ମାନ, ଧର୍ମରାଜ ଯୁଧିଷ୍ଠିର ଇତସ୍ତତ ହେଇଗଲେ। ଇଏ ବ୍ରାହ୍ମଣ ପଚାରୁଛେ, ମାୟାରେ ଅଛନ୍ତି। କହିଲେ ଆରେ କଣ ହେଇଛି, କାହିଁକି ଇତସ୍ତତ ହଉଛ?
ଭାଇମାନେ କୁଆଡେ ଗଲେ? ଚିନ୍ତା।
କହିଲା ମୁଁ ଦେଖିକି ଆସିଲି ଜଙ୍ଗଲରେ ଗୋଟେ ରାକ୍ଷସ ଆପଣଙ୍କ ପତ୍ନୀକୁ ସିନା ଭିଡି ଭିଡି ନେଇଯାଉଛି। ଚାମାକି ପଡ଼ିଲେ ଧର୍ମରାଜ,
କୁହନ୍ତୁ କୁହନ୍ତୁ ଗୋସାଇଁ,
ତମେ ସେମିତି ପାଇବନି, ମୋ ହାତରେ ଗୋଟାଏ ବିଭୂତି ଅଛି, ଏ ବିଭୂତିକୁ ନେଇ ମସ୍ତକରେ ପ୍ରଲେପନ କର, ତୁମ ଭାଇ ଯୋଉଠି ଅଛି ଜାଣିପାରିବ, ପତ୍ନୀ ଯୋଉଠି ଅଛି ଜାଣିପାରିବ।
ଦିଅନ୍ତୁ ସେ ବିଭୂତି।
ଯେତେବେଳେ ମସ୍ତକରେ ପ୍ରଲେପନ କଲେ, ଇଏ ତ ବର ପାଇଛି, ଇଏ ଲେପିଲେ ଲଲାଟେ ସୁରପତି ହେଲେ, ଲେପିଲେ ଲଲାଟେ ହୋଇବେ ସେ ଭୁବନ ଲୋକ। ବର ପାଇଛି, ତା ବ୍ୟତୀତ ଯାହା ମସ୍ତକରେ ପ୍ରଲେପିତ ହବ ସେ ସଂଜ୍ଞାହୀନ ହେଇଯିବ।
ସେଇଠି ଧର୍ମରାଜ ସଂଜ୍ଞାହୀନ ହୋଇଗଲେ। ମାଙ୍କୁ ଡାକିଲା, ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ମଣ୍ଡପ ଚଣ୍ଡ ମଧ୍ୟେ, ଦକ୍ଷିଣ ମଣ୍ଡପ